କିଛି ସମୟ ପରେ ଆସିବ ସେପ୍ଟେମ୍ବରର ଗାଇଡ୍ଲାଇନ୍। ପାର୍ବଣ ଋତୁରେ ସରକାର କେଉଁ କଟକଣା ହଟାଇବେ, କାହାକୁ ରଖିବେ, ଏହା ଉପରେ ସମସ୍ତଙ୍କ ନଜର। ଦୀର୍ଘ ଦିନ ଧରି କରୋନା କଟକଣା ଯୋଗୁଁ ଜୀବିକା ବିଶେଷ ଭାବରେ ପ୍ରଭାବିତ ହୋଇଯାଇଛି। ତେଣୁ ସପ୍ତାହାନ୍ତ ଲକଡାଉନ, ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ଭଳି କଟକଣା ହଟାଇବାକୁ ଦାବି ହେଉଛି। କଟକ, ଭୁବନେଶ୍ୱର, ପୁରୀରୁ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ନ ପାରନ୍ତି ସରକାର। ତିନୋଟି ସହରରେ ଅପରାହ୍ନ ଯାଏଁ ଦୋକାନ ଖୋଲିବାକୁ ଅନୁମତି ମିଳିପାରେ। ଏପଟେ ପାର୍ବଣ ଋତୁ ଆସୁଥିବାରୁ ରାଜ୍ୟଗୁଡ଼ିକୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଭିଡ଼ ନିୟନ୍ତ୍ରଣରେ ନ ରହିଲେ ଏହା ତୃତୀୟ ଲହରକୁ ସାଙ୍ଗରେ ଆଣିପାରେ ବୋଲି ଚେତାଇ ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଓନମ୍ ପରେ କେରଳରେ ହଠାତ୍ ଦୈନିକ ସଂକ୍ରମଣରୁ ଅଧିକ ହୋଇଛି। ତେଣୁ ସତର୍କ ରହିବାକୁ କହିଛି କେନ୍ଦ୍ର। କେନ୍ଦ୍ରର ଗାଇଡ୍ଲାଇନ୍ ପରେ ଓଡ଼ିଶାରେ କେଉଁ କଟକଣା ରହିବ, କାହାକୁ ସରକାର ହଟାଇବେ, ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ଗାଇଡ୍ଲାଇନ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି ରାଜ୍ୟ ସରକାର। ରାତ୍ରି କର୍ଫ୍ୟୁକୁ ସରକାର କୋହଳ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ଆଉ ମାତ୍ର ସ୍ୱଳ୍ପ ସମୟର ଅପେକ୍ଷା, ହୁଏତ କ'ଣ ରହିବ ସେପ୍ଟେମ୍ବର ଗାଇଡ୍ଲାଇନ୍, ଏନେଇ ସୂଚନା ଦେଇପାରନ୍ତି ଏସ୍ଆରସି।
ନିଶ୍ଚିତ ଭାବରେ ସୁସ୍ମିତା, ଆପଣ ଦେଖନ୍ତୁ, ଆଉ 45ରୁ ଗୋଟେ ଘଣ୍ଟା ଭିତରେ ହିଁ ଆସିବ ସରକାରଙ୍କର ସେପ୍ଟେମ୍ବର ମାସର ଗାଇଡଲାଇନ ଏବଂ ଏସ୍ଆରସି ପ୍ରଦୀପ ଜେନା ଏନେଇ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ। ଗୋଟେ ପଟେ ଆପଣ ଯୋଉ କଥା କହୁଥିଲେ, କେନ୍ଦ୍ର ସରକାର କଡ଼ା ତାଗିଦ କରିଛନ୍ତି ଯେ ଯୋଉଭଳି ଭାବରେ ପରିସ୍ଥିତି କେରଳରେ ଉପୁଜିଲା, ଓନମ ପରେ ସେଠି ସଂକ୍ରମଣ ବଢୁଛି, ଅନ୍ୟ ରାଜ୍ୟ ତା ସହିତ ଓଡ଼ିଶାରେ ଯେମିତି ସେଭଳି ସ୍ଥିତି ନ ଉପୁଜେ। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖନ୍ତୁ, ଦୁଇ ତିନିଟି ଜିଲ୍ଲା ଉପରେ ସତର୍କ ନଜର ରଖାଯାଇଥିଲା ଅଗଷ୍ଟ ମାସରେ। ଗୋଟିଏ ହେଉଛି ପୁରୀ, ଖୋର୍ଦ୍ଧା, କଟକ। ଆପଣ ଯଦି ଦେଖିବେ ତିନିଟି ଜିଲ୍ଲାକୁ ଆପଣ ଦେଖିବେ, ଡିଫରେନ୍ସ ଦେଖିବେ, ପୁରୀ ତା ସହିତ କଟକରେ ସଂକ୍ରମଣ କମିଛି, କିନ୍ତୁ ଖୋର୍ଦ୍ଧାରେ ସଂକ୍ରମଣ କମିନି, ଆକ୍ଟିଭ କେସ୍ ଗୁଡ଼ିକ ଅଧିକ ରହୁଛି। ତେଣୁ ଏ ପରିପ୍ରେକ୍ଷୀରେ ୱିକେଣ୍ଡ ସଟଡାଉନ ସରକାର କୋହଳ କରୁଛନ୍ତି, ହଟଉଛନ୍ତି, କିନ୍ତୁ କିଛି ମାତ୍ରା ଦୋକାନ ବଜାର ଖୋଲିବା ପାଇଁ ସରକାର ମଧ୍ୟ ଅନୁମତି ଦେଉଛନ୍ତି। ଏଇଥିପାଇଁ ଆପଣ ଦେଖନ୍ତୁ ଯେ ଲୋକ ପ୍ରଭାବିତ ହେଇଛନ୍ତି। ଯେତେବେଳେ ଦ୍ୱିତୀୟ ଲହର ଆସିଲା, ଅନେକ ସମୟ ଧରି ଆପଣ ଦେଖନ୍ତୁ, ମେ 5ରୁ ଏଯାବତ ରାଜ୍ୟରେ କଟକଣା ଲାଗିଛି। ଏଇ ପାଖାପାଖି ଏତିକି ମାସ ହେଲା କେତେ ଛୋଟ ବ୍ୟବସାୟୀ କୁହନ୍ତୁ, ମଧ୍ୟମ ଧରଣର ବ୍ୟବସାୟୀ କଥା କୁହନ୍ତୁ, ସମସ୍ତେ ପ୍ରଭାବିତ ହେଇଛନ୍ତି। ଉଠା ଦୋକାନୀ ଅନୁରୋଧ କରୁଛନ୍ତି। ଦେଖନ୍ତୁ ଆପଣ, 8ଟା ପର୍ଯ୍ୟନ୍ତ ଏବେ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଯେତେବେଳେ ରାତିରେ ହୋଟେଲ ଖୋଲେ ବା ଉଠା ଦୋକାନୀ ସେମାନେ ଲାଭାନ୍ୱିତ ହୋଇଥାନ୍ତି। ତେଣୁ 8ଟା ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଉ, ଯାହାଫଳରେ ସେମାନେ ହଇରାଣ ହରକତ ହଉଛନ୍ତି, ଜୀବିକା ପ୍ରଭାବିତ ହଉଛି। ତେଣୁ ସେମାନେ ଅନୁରୋଧ କରୁଛନ୍ତି ରାଜ୍ୟ ସରକାର ଆଉ ଟିକେ ଦୋକାନ ଖୋଲିବା ପାଇଁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ୱିକେଣ୍ଡ ସଟଡାଉନ ହଟାଯାଉଛି, କିନ୍ତୁ କିଛିଟା ମାତ୍ରା କଟକଣା ରହୁଛି, 2, 3ଟା କି 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲି ପାରିବେ। ତା ସହିତ ଏଇ ଯୋଉ ନାଇଟ୍ କର୍ଫ୍ୟୁ ଗୁଡ଼ିକ ଥିଲା, ସେଗୁଡ଼ିକୁ ମଧ୍ୟରେ କିଛି ମାତ୍ରାରେ କୋହଳ କରାଯାଉଛି, କିନ୍ତୁ କିଛି ମାତ୍ରାରେ କିଛି ଜିଲ୍ଲାରେ ବୋଧହୁଏ ନାଇଟ୍ କର୍ଫ୍ୟୁ ମଧ୍ୟ ରହୁଛି। ଦୋକାନ ବଜାର ଆଉ 2-3 ଘଣ୍ଟା ଖୋଲିବା ପାଇଁ ମଧ୍ୟ ଅନୁମତି ଦେଉଛନ୍ତି। ବିବାହ ତା ସହିତ ଅନ୍ତିମ ସଂସ୍କାର ପାଇଁ ଏବଂ କିଛିଟା କୋହଳ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ ରହିଲା ଫିଲ୍ମ ହଲ୍ କଥା କୁହନ୍ତୁ, ଏଗୁଡ଼ିକ 50% ଏଗୁଡ଼ିକ ରହୁଛି। ବଡ ବଡ ସାମାଜିକ ମିଟିଂ, ସାଂସ୍କୃତିକ ମିଟିଂ, ତାରି ଉପରେ ମଧ୍ୟ କଟକଣା ମଧ୍ୟ ଲଗାଉଛନ୍ତି। ଫିଲ୍ମ ହଲରେ ପୂର୍ବ ଭଳି 50% ରଖୁଛନ୍ତି, ଯାତ୍ରାକୁ ମଧ୍ୟ 50% ଅନୁମତି ଦିଆଯାଇଥିଲା। ତେଣୁ ଅପେକ୍ଷା କରିବା ପାଇଁ ପଡିବ। ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ଗୋଟିଏ ହଉଛି ୱିକେଣ୍ଡ ସଟଡାଉନ, ନାଇଟ୍ କର୍ଫ୍ୟୁ, ଏଗୁଡ଼ିକୁ ହଟାଯାଉଛି ନା କଟକଣାକୁ କୋହଳ କରୁଛନ୍ତି। ତେଣୁ ଏସ୍ଆରସି ପ୍ରଦୀପ ଜେନା ଆଜି ରାଜ୍ୟବାସୀଙ୍କୁ ସମ୍ବୋଧିତ କରୁଛନ୍ତି। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 7000 ପ୍ଲସ୍ ଆକ୍ଟିଭ କେସ୍ ରହିଛି। ସଂକ୍ରମଣ ଆପଣ ଦେଖନ୍ତୁ 1% ଉପରେ ରହୁଛି, ଗତକାଲି ମଧ୍ୟ 1% ତଳକୁ ଆସିଥିଲା। ତେଣୁ ସଂକ୍ରମଣ ଧୀରେ ଧୀରେ କମୁଛି ଏବଂ ଗୋଟେ ପ୍ଲାଟୋ ସ୍ଥିତିରେ ରହୁଥିଲା, ଧୀରେ ଧୀରେ ସଂକ୍ରମଣ 2000, 1000, ତାପରେ ଏବେ 600, 700 ମଧ୍ୟ ସଂକ୍ରମଣ ଆସୁଛି। ସରକାର ମଧ୍ୟ ଆଶା ରଖିଛନ୍ତି ଯେ ଆହୁରି କମିବ। ଗୋଟିଏ ପଟେ ଆପଣ ଦେଖନ୍ତୁ, ତୃତୀୟ ଲହର ଆଶଙ୍କା, ଯୋଉ ଇସିପିଆର ରିପୋର୍ଟ କେନ୍ଦ୍ରକୁ ଦିଆଯାଇଥିଲା, ତାପରେ ଜିଲ୍ଲାପାଳଙ୍କୁ ଯୋଉ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଥିଲେ, ତୃତୀୟ ଲହର ଆଶଙ୍କା କରାଯାଉଛି, ଦୈନିକ ଯଦି ହୁଏ ସଂକ୍ରମଣ 10,000 କେସ୍ ଆସିବ, କେମିତି ବେଡ୍। ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ଏହାର ଭିତରେ ଆପଣ ଦେଖିବେ ଛୋଟ ପିଲାଙ୍କ ସଂକ୍ରମଣ ବଢୁଛି, ପ୍ରତ୍ୟେକ ଦିନ 600 ପ୍ଲସ୍ ମଧ୍ୟ କେସ୍ ଆସୁଛି। ଯଦି ଟିପିଆର ଦେଖିବେ, ପାଖାପାଖି 17% ମଧ୍ୟ ରହୁଛି। ଫାର୍ଷ୍ଟ ଲହରରେ 8% ଛୋଟ ପିଲା ସଂକ୍ରମିତ ହେଇଥିଲେ, ଦ୍ୱିତୀୟ ଲହରରେ 12ରୁ 14% ପିଲା ସଂକ୍ରମିତ ହେଇଥିଲେ, ଆଉ ତୃତୀୟ ଲହରରେ ମଧ୍ୟ ଯେହେତୁ ପିଲା ସଂକ୍ରମିତ ଡେଲି ହଉଛନ୍ତି 100, କିନ୍ତୁ ଅଧିକ ପିଲା ହସ୍ପିଟାଲକୁ ଯିବା ପାଇଁ ପଡୁନି, ଅଳ୍ପ 5% ପିଲା ହସ୍ପିଟାଲକୁ ଯାଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଗୋଟିଏ ପଟେ ପର୍ବାଣୀ ଯୋଉ କୁହାଯାଉଛି, ପର୍ବପର୍ବାଣୀ ରହିଛି, ତୃତୀୟ ଲହରକୁ ଆଣିପାରେ।
ତେଣୁ ଏଭଳି ସ୍ଥିତିରେ ମାପି ଚୁପି ସରକାର ନିଷ୍ପତ୍ତି ନେବେ ଏବଂ ସମ୍ପୂର୍ଣ୍ଣ ଯଦି ଖୋଲା ରହିଯାଏ ବା ସାହାଣ ମେଲା ହେଇଯାଏ, ସଂକ୍ରମଣ ବଢିବାର ଗୋଟେ ଯଥେଷ୍ଟ ସମ୍ଭାବନା
ରହୁଛି, ଏବଂ ସେଇ ଆଶଙ୍କାକୁ ହୁଏତ ଏଡ଼ାଇବା ପାଇଁ ରାଜ୍ୟ ସରକାର ତାକୁ ଦୃଷ୍ଟିରେ ରଖି କୌଣସି ନିଷ୍ପତ୍ତି ନେଇଥିବେ, ଏହାକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ନଜର ରହିବ ରାଜ୍ୟ ସରକାରଙ୍କ ଗାଇଡଲାଇନ ଉପରେ।